ଝାରସୁଗୁଡ଼ା ଜିଲ୍ଲା ବିଜୁ ଏକ୍ସପ୍ରେସ୍ ୱେର ଖେରୁଆଲ ଛକ ନିକଟରେ ଏକ ଅଘଟଣ ଘଟିଯାଇଛି। ଦୁର୍ଘଟଣାରେ ୫ ଜଣରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଖେରୁଆଲ ଛକ ନିକଟରେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକକୁ କାର ଧକ୍କା ଦେଇଥିଲା, ଯାହାଫଳରେ ୫ ଜଣ ଆହତ ହୋଇଥିଲେ। ତେବେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ବଡ଼ମାଲ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମ୍ବଲପୁର ଝାରସୁଗୁଡ଼ା ଆସୁଥିବା ବେଳେ ଏହି ଘଟଣାଟି ଘଟିଥିବା ବେଳେ ପୋଲିସର ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା କଥା ଆହତ ହୋଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଆମେ ସେନୁ ଆମକେ କଲ୍ ଆସିଲା ଯେ ତମର ଏନ୍ତା ଏନ୍ତା ଆକ୍ସିଡେଣ୍ଟ ହେଇଛେ ତମର ଫ୍ୟାମିଲିର ବୋଲିକିରି। ଆମେ ଗଲା ବେଲକେ ସେନେ କାଣା ହେଇଛେ, ଗୋଟେ ନୋ ପାର୍କିଂ ଏରିଆରେ ଗୋଟେ ଟ୍ରକ୍ 10 ଚକିଆ ଠିଆ ହେଇଛେ। ତାର ପଛଆଡ଼େ ଆସିକିରି ପିଟି ହେଇଯାଇଛେ ବୋଧେ ଗାଡ଼ି। ନୋ ପାର୍କିଂ ଏମାନେ ବୋଧେ ଡାଇଭର୍ଟ କରବାର୍ ଲାଗି କିଛି କରିଛନ୍, ସେଥିର୍ଲାଗି ପିଟି ହେଇଛେ ସେ ଜାଗାନେ। ଆଇନେ ଝାରସୁଗୁଡ଼ା ପୋଲିସର ବିଲକୁଲ ହେତ୍କି ବି ମାନେ ଇଏ ନିନ, ବୁଦ୍ଧି ନିନ ଯେ ନୋ ପାର୍କିଂ ଏରିଆ ଥି ତାକେ ନି ଦେବାର୍ କଥା ସେନେ ଅଟକେଇ କାଜେ। ବୋଲେ ବଡ଼ମାଲ ପୋଲିସ, ବଡ଼ମାଲ ପୋଲିସ ସବୁବେଲେ ଆମେ ଶୁଣୁଛୁ, କିନ୍ତୁ ବଡ଼ମାଲ ପୋଲିସର ଇ ସବୁ କେନ୍ତା ହଉଛେ ଦୋଷ ଗୁଡ଼ାକ ଟିକେ ହେ ଜିନିଷଟାକେ ଟିକେ ଇଏ କରିକି ରଖବାର୍ କଥା। କଣ୍ଡିସନ୍ ତ ବହୁତ ଖରାପ ଅଛେ। ହେଁ ଦେଖୁଁ କାଣା ହଉଛେ ଯେ ସେ ସିଟି ସ୍କାନ୍ ପାଇଁ ତ ଚାଲିଛେ ସମସ୍ତଙ୍କର ସବୁ, କାହାରି ରିପୋର୍ଟ ନିହା ଆସେ ଏଖେନ୍ ତକ। ସିରିୟସ୍ ଅଛନ୍ ବୋଲିକିରି କହୁଛନ୍ ଡକ୍ଟର। 110% ଆଏ ପୁଲିସ ମାନଙ୍କର ଗଲତି। ଟ୍ରକ୍ ବାଲାର ବି ଗଲତି ହେ, ପୁଲିସର ବି ଗଲତି ହେ। ଟ୍ରକ୍ ବାଲା ବି ବୁଝିକିରି ରଖବାର୍ କଥା, କେନ୍ ଆଡ଼େ ରଖବାର୍ କଥା ସେ ଯେହେତୁ ଚାଲକ ହେ।
ଏଟା ମୋର୍ ମାମୁଁ ଘରକେ ଆସିଲୁ ସରବାହାଲ ସମ୍ବଲପୁରନୁ। ପାଞ୍ଚ ଲୋକ ଅଛୁଁ ଥିଲୁ ଆଉ କିଆ ଗାଡ଼ିଟେ ଥିଲା। ମୁଇଁ ତ ଶୋଇ ପଡ଼ିଥିଲି, ଗାଡ଼ି ସେ ହାଇବା ତଲେ ଢୁକିଗଲା। ମୋର୍ ମା'କେ ବାଜିছে ଟିକେ, ବଡ଼ ବାପା ଡ୍ରାଇଭିଂ କରିଥିଲେ ଆଉ ବଡ଼ ମା'କେ ବାଜିছে ଆଉ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।